ଏଣିକି ୟୁପିଆଇ ପ୍ୟାମେଣ୍ଟ 5 ଲକ୍ଷ ପର୍ଯ୍ୟନ୍ତ କରିପାରିବେ। ଏନେଇ ଆରବିଆଇ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ପୂର୍ବରୁ ୟୁପିଆଇରେ 1 ଲକ୍ଷ ଟଙ୍କା ଯାଏଁ ପେମେଣ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି କ୍ଷେତ୍ରରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏଥର ଆପଣ ସ୍ୱାସ୍ଥ୍ୟ ସେବା ଓ ପାଠପଢ଼ା କ୍ଷେତ୍ରରେ ମାତ୍ର ଥରକରେ 5 ଲକ୍ଷ ଟଙ୍କା ଯାଏଁ ପେମେଣ୍ଟ କରିପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏକ ବୈଠକରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ଏହାଛଡ଼ା ଆରବିଆଇ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ, ବୀମା ପ୍ରିମିୟମ ସବସ୍କ୍ରିପସନ ଏବଂ କ୍ରେଡିଟ୍ କାର୍ଡ ପେମେଣ୍ଟର ସୀମା 15,000ରୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଲୋକମାନେ ୟୁପିଆଇର ବହୁଳ ବ୍ୟବହାର କରିପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟାସନାଲ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ସିପିଆଇ ପକ୍ଷରୁ ୟୁପିଆଇର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାଦ୍ୱାରା ଉପଭୋକ୍ତାମାନେ ଯେକୌଣସି ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନ୍ ଜରିଆରେ ଟଙ୍କା ନେଣଦେଣ କରିପାରୁଛନ୍ତି। ଏପଟେ କେବଳ ସ୍ମାର୍ଟଫୋନ୍ ଉପଭୋକ୍ତା ହିଁ ନିଜ ରେଜିଷ୍ଟର ମୋବାଇଲ ନମ୍ବର ଜରିଆରେ ଏକ ୟୁପିଆଇ ଆଇଡି ଦ୍ୱାରା ଟଙ୍କା ପଠାଇ ପାରୁଥିଲେ। ଏତଦ୍ବାଦ ଯେକୌଣସି ଲୋକଙ୍କ ୟୁପିଆଇ ଆଇଡି କ୍ୟୁଆର୍ କୋଡ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିହେଉଛି। ଏହି ବୈଠକରେ ଆରବିଆଇ ଦ୍ୱାରା ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଛଡ଼ା ରେପୋ ରେଟ୍କୁ ସ୍ଥିର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ ଅପରିବର୍ତ୍ତିତ ଯୋଗୁଁ ଇଏମ୍ଆଇ ମଧ୍ୟ ଆଉ ବଢ଼ିବନି, କାରଣ ରେପୋ ରେଟ୍ ବୃଦ୍ଧି ହେଲେ ଲୋନ୍ ମଧ୍ୟ ମହଙ୍ଗା ହୋଇଥାଏ। ଘର ପାଇଁ ନିଆଯାଉଥିବା ଲୋନ୍, ଗାଡ଼ି ଲୋନ୍ ସମେତ ଅନ୍ୟ ସମସ୍ତ ପ୍ରକାରର ଋଣ ମହଙ୍ଗା ହୋଇଥାଏ। ଏହା ସହ ଅଧିକ ଇଏମ୍ଆଇ ଦେବାକୁ ପଡ଼ିଥାଏ। ଏହାଛଡ଼ା ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।